ନମ୍ବର 1, ଆଜି ଅପରାହ୍ନ 3ଟାରେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଲକଡାଉନ ଉପରେ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଅପରାହ୍ନ 3ଟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଉ ଏକ ଭିଡ଼ିଓ କନଫରେନ୍ସ କରିବେ। ମାର୍ଚ୍ଚ 25ରେ କରୋନା ଭାଇରସ ବିସ୍ତାରକୁ ରୋକିବା ପାଇଁ ଲକଡାଉନ ଘୋଷଣା ହେବା ପରଠାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସ ଜରିଆରେ ଅନେକ ବିଷୟ ଉପରେ ଆଲୋଚନା କରିଛନ୍ତି। ଆଜି ହେବାକୁ ଥିବା ଏହି ବୈଠକ ପଞ୍ଚମ ହେବ ବୋଲି ଜଣାପଡ଼ିଛି। ସୂତ୍ରରୁ ପ୍ରକାଶ ଯେ ଏହି ବୈଠକରେ ଲକଡାଉନ ଉପରେ ଆଲୋଚନା କରାଯିବ। ମେ 17 ପରେ କେଉଁ ଅଞ୍ଚଳରେ ପ୍ରତିବନ୍ଧକ ହ୍ରାସ କରାଯିବ, ସେ ନେଇ ଆଲୋଚନା କରାଯାଇପାରେ ବୋଲି ସୂତ୍ରରୁ ପ୍ରକାଶ। ତେବେ କେନ୍ଦ୍ର ଏହା ପୂର୍ବରୁ ସ୍ପଷ୍ଟ କରିସାରିଛି ଯେ ଲକଡାଉନ ଉଠାଇବା କାମ ପର୍ଯ୍ୟାୟକ୍ରମେ ଧୀରେ ଧୀରେ କରାଯିବ। ସୂଚନା ମୁତାବକ, 5 ସପ୍ତାହରୁ ଅଧିକ ସମୟ ଧରି ଅର୍ଥନୈତିକ କାର୍ଯ୍ୟକଳାପ ବନ୍ଦ ହେବା ବ୍ୟବସାୟ ତଥା ରାଜ୍ୟ ରାଜସ୍ୱକୁ ମାନ୍ଦା କରିଦେଇଛି। 2 ସପ୍ତାହ ମଧ୍ୟରେ ଅଧିକାଂଶ ରାଜ୍ୟ କୃଷି, ନିର୍ମାଣ କାର୍ଯ୍ୟକଳାପ ଏବଂ ମନରେଗା କାର୍ଯ୍ୟ ସହିତ ଅଧିକ ଆବଶ୍ୟକ କରୁଥିବା କ୍ଷେତ୍ରରେ ପ୍ରତିବନ୍ଧକକୁ ହ୍ରାସ କରିଛନ୍ତି। ଗତ ସପ୍ତାହରେ ଅଧିକାଂଶ ରାଜ୍ୟ ମଧ୍ୟ ମଦ ବିକ୍ରି ଆରମ୍ଭ କରିଥିଲେ। ବର୍ତ୍ତମାନର ବଡ଼ ଖବର, ଆରମ୍ଭ ହେବ ରେଳସେବା, ତାରିଖ ଘୋଷଣା। 51 ଦିନ ପରେ ଦେଶରେ ରେଳସେବା ଆରମ୍ଭ ହେବ। ମେ 12ରେ ଟ୍ରେନ୍ ସେବା ଆରମ୍ଭ ହେବ। ଏନେଇ ରେଳ ମନ୍ତ୍ରାଳୟ ସ୍ପଷ୍ଟ କରିଛି। ମେ 12ରୁ କେବଳ ପାସେଞ୍ଜର ଟ୍ରେନ୍ ଯାତ୍ରା ଆରମ୍ଭ ହେବ ବୋଲି ସୂଚନା ରହିଛି। ପ୍ରଥମ ପର୍ଯ୍ୟାୟରେ 15 ଯୋଡ଼ା ଟ୍ରେନ୍ ଚାଲିବ। ସୋମବାର ଅପରାହ୍ନ 4ଟାରୁ ରିଜର୍ଭେସନ୍ ସୁବିଧା ମିଳିବ। ରିଜର୍ଭେସନ୍ ସୁବିଧା କେବଳ ଆଇଆର୍ସିଟିସି ୱେବସାଇଟ୍ରେ ଉପଲବ୍ଧ ହେବ। ଟିକେଟ୍ କାଉଣ୍ଟରରେ ଟିକେଟ୍ ମିଳିବ ନାହିଁ ବୋଲି ରେଳ ବିଭାଗ କହିଛି। ନୂଆଦିଲ୍ଲୀ ଷ୍ଟେସନରୁ ଦିବ୍ରୁଗଡ଼, ଅଗରତାଲା, ହାୱଡ଼ା, ପାଟନା, ବିଳାସପୁର, ରାଞ୍ଚି, ଭୁବନେଶ୍ୱର, ସିକନ୍ଦରାବାଦ, ବେଙ୍ଗାଲୁରୁ, ଚେନ୍ନାଇ, ଥିରୁବନନ୍ତପୁରମ, ମାଡ଼ଗାଁଓ, ମୁମ୍ବାଇ ସେଣ୍ଟ୍ରାଲ, ଅହମ୍ମଦାବାଦ ଏବଂ ଜମ୍ମୁ ତାୱିକୁ ସ୍ୱତନ୍ତ୍ର ଟ୍ରେନ୍ ଚାଲିବ ବୋଲି ସୂଚନା ରହିଛି। ମେ 12ରୁ ପ୍ରାଥମିକ ଭାବରେ 15 ଯୋଡ଼ା 30ଟି ଟ୍ରେନ୍ ଅପ୍ ଆଣ୍ଡ ଡାଉନ୍ କରିବ ବୋଲି ସୂଚନା ରହିଛି। ନମ୍ବର 3, ଯାଜପୁରରେ କଣ୍ଟେନମେଣ୍ଟ ଅବଧି ବଢ଼ିଲା। ଯାଜପୁର ଜିଲ୍ଲାରେ ଆସନ୍ତା 24 ତାରିଖ ଯାଏ କଣ୍ଟେନମେଣ୍ଟ ଜୋନ୍ ଅବଧି ବଢ଼ାଇ ଦିଆଯାଇଛି। ଜିଲ୍ଲାର ଦଶରଥପୁର ବ୍ଲକର କଟିକଟା, ବିରାଜପୁର, ମହାନ୍ତିପାଟଣା, ଅକରପଡ଼ା ଓ ଦେଓପଡ଼ା ଅଞ୍ଚଳରେ 24 ତାରିଖ ରାତି 8ଟା ଯାଏ କଣ୍ଟେନମେଣ୍ଟ ଜୋନ୍ କଟକଣା ରହିବ। ଏନେଇ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, ଯାଜପୁର ଜିଲ୍ଲାରେ 55 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 2 ଜଣ ସୁସ୍ଥ ହୋଇଥିବା ବେଳେ 53 ଜଣ କୋଭିଡ୍ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ଯାଜପୁର ଜିଲ୍ଲା ଏବେ ରେଡ୍ ଜୋନ୍ରେ ରହିଛି। ଏହାଛଡ଼ା ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇ ସାନିଟାଇଜ୍ କରାଯାଉଛି। ଅଙ୍ଗନବାଡ଼ି କର୍ମୀ, ଆଶା ଓ ଏଏନ୍ଏମ୍ ଦିଦି ପ୍ରତିଦିନ ଘରକୁ ଘର ବୁଲି ଲୋକମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 362କୁ ବୃଦ୍ଧି ପାଇଛି। ଏଥିରୁ 281ଟି ଆକ୍ଟିଭ୍ କେସ୍ ରହିଛି। 68 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି, 3 ଜଣଙ୍କର ମୃତ୍ୟୁ ଘଟିଛି। ନମ୍ବର 4, ଆଜିଠୁ କ୍ୱାରେଣ୍ଟାଇନ୍ରେ ରହିବେ ରଥ କାମରେ ନିୟୋଜିତ ସେବାୟତ। 3 ଦିନ ହେଲାଣି ପୁରୀରେ ରଥ କାମ ଆରମ୍ଭ ହୋଇଛି। ତେବେ ରଥ କାମରେ ନିୟୋଜିତ ଥିବା ସେବାୟତମାନେ ଆଜିଠାରୁ କ୍ୱାରେଣ୍ଟାଇନ୍ରେ ରହିବେ ବୋଲି କହିଛନ୍ତି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଅଜୟ ଜେନା। ସେ କହିଛନ୍ତି, ସେବାୟତଙ୍କୁ କ୍ୱାରେଣ୍ଟାଇନ୍ରେ ରଖିବା ପାଇଁ ତିନୋଟି ଭକ୍ତ ନିବାସର ବ୍ୟବସ୍ଥା କରାଯାଇଛି। ଏଯାବତ 140 ଜଣ ସେବାୟତଙ୍କ ଥର୍ମାଲ ସ୍କ୍ରିନିଂ କରାଯାଇଛି। ଲକ୍ଷଣ ଦେଖାଦେଲେ ସେବାୟତଙ୍କ କରୋନା ପରୀକ୍ଷା କରିବାକୁ ନିଷ୍ପତ୍ତି ନିଆଯାଇଛି। ଅନ୍ୟପକ୍ଷରେ ଆଜି ତୃତୀୟ ଦିନରେ ରଥ ନିର୍ମାଣ କାମ ପହଞ୍ଚିଥିବା ବେଳେ ବିଶ୍ୱକର୍ମା ସେବାୟତମାନେ ଏବେ ତୁମ୍ବ ତିଆରି କାର୍ଯ୍ୟରେ ଲାଗିଛନ୍ତି। ସେହିପରି କଣକୁଜରେ ଖୋଦେଇ କାମରେ ବ୍ୟସ୍ତ ଅଛନ୍ତି ରୂପକାର ସେବାୟତ। ପୁଣି ପନ୍ଦାରିବଳା ନିର୍ମାଣରେ ଲାଗିଛନ୍ତି କମାର ସେବକ। 15 ତାରିଖ ସୁଦ୍ଧା ଦୁଇ ଦୁଇଟି ଚକ ଅଖ ସଂଯୋଗ କାମ କିଭଳି ହେବ, ସେ ନେଇ ଜୋରସୋରରେ ଆଗେଇ ଚାଲିଛି କାମ। ନମ୍ବର 5, କ୍ୱାରେଣ୍ଟାଇନ୍ ସେଣ୍ଟରରୁ ରାତି ଅଧରେ ଘରକୁ ପଳାଉଛନ୍ତି ପ୍ରବାସୀ, ବାଚସ୍ପତି। ଗଞ୍ଜାମ ଜିଲ୍ଲା କ୍ୱାରେଣ୍ଟାଇନ୍ ସେଣ୍ଟରରୁ ରାତି ଅଧରେ ଘରକୁ ପଳାଉଛନ୍ତି ପ୍ରବାସୀ। ସ୍ଥିତି ସମୀକ୍ଷା ପରେ ଏଭଳି ବିସ୍ଫୋରକ ତଥ୍ୟ ଦେଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ସେ କହିଛନ୍ତି, ପରିବାର ଲୋକେ ସେମାନଙ୍କୁ ବୁଝାଇବା ସହ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବାକୁ ପରାମର୍ଶ ଦିଅନ୍ତୁ। ସରକାରୀ ଗାଇଡ୍ଲାଇନ୍ ମାନିବାକୁ ମଧ୍ୟ ପରିବାର ଲୋକେ କୁହନ୍ତୁ ବୋଲି ବାଚସ୍ପତି କହିଛନ୍ତି। ଆଜି ଗଞ୍ଜାମ ଜିଲ୍ଲାରେ କରୋନା ସ୍ଥିତି ନେଇ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଭିଡ଼ିଓ କନଫରେନ୍ସିଂରେ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଓ ଜିଲ୍ଲାର ଲୋକପ୍ରତିନିଧିଙ୍କ ସହିତ ଆଲୋଚନା କରିଥିଲେ। କରୋନା ସଂକ୍ରମଣକୁ ରୋକିବା ପାଇଁ ପ୍ରଶାସନ କି କି ପଦକ୍ଷେପ ନେଇଛି, ସେ ସମ୍ପର୍କରେ ପଚାରି ବୁଝିଛନ୍ତି ବାଚସ୍ପତି। ଗଞ୍ଜାମରେ ଏବେ 40,000 ଲୋକେ କ୍ୱାରେଣ୍ଟାଇନ୍ରେ ଅଛନ୍ତି। ସେମାନଙ୍କ ପାଇଁ କରାଯାଇଛି 2983ଟି କ୍ୱାରେଣ୍ଟାଇନ୍ ସେଣ୍ଟର। ଏହାର ଆଖପାଖରେ ଜାରି କରାଯାଇଛି 144 ଧାରା। ନମ୍ବର 6, ଏୟାର ଇଣ୍ଡିଆର 5 ପାଇଲଟ, 2 କର୍ମଚାରୀ କରୋନା ପଜିଟିଭ୍। ଏୟାର ଇଣ୍ଡିଆର 5 ଜଣ ପାଇଲଟ କୋଭିଡ-19 ଆକ୍ରାନ୍ତ। ବିମାନ ଉଡ଼ାଣର 72 ଘଣ୍ଟା ପୂର୍ବରୁ କରାଯାଇଥିବା ନମୁନା ପରୀକ୍ଷଣ ପରେ ଏମାନେ କରୋନା ଭୂତାଣୁ ସଂକ୍ରମିତ ଥିବା ଜଣାପଡ଼ିଛି। ଏମାନଙ୍କ ସହ ଜଣେ ଇଞ୍ଜିନିୟର ଏବଂ ଜଣେ ଟେକ୍ନିସିଆନଙ୍କ ରିପୋର୍ଟ ମଧ୍ୟ କରୋନା ପଜିଟିଭ୍ ଆସିଛି। ଗତକାଲି ପ୍ରାଥମିକତା ଭିତ୍ତିକ ଏୟାର ଇଣ୍ଡିଆର 77 ଜଣ ପାଇଲଟଙ୍କ ନମୁନା ପରୀକ୍ଷା କରାଯିବା ପରେ 9 ଜଣ ସଂକ୍ରମିତ ଥିବା ଜଣାପଡ଼ିଛି। ତେବେ ସମସ୍ତ ଆକ୍ରାନ୍ତ ମୁମ୍ବାଇ ବାସିନ୍ଦା। ଏମାନଙ୍କଠାରେ ସଂକ୍ରମଣର କୌଣସି ଲକ୍ଷଣ ଦେଖାଯାଇ ନଥିବା ବେଳେ ଏମାନଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବାକୁ ପରାମର୍ଶ ଦିଆଯାଇଛି। କୋଭିଡ-19 ଆକ୍ରାନ୍ତ 5 ଜଣ ପାଇଲଟ ହେଉଛନ୍ତି ବୋଇଂ 787 ଡ୍ରିମ୍ଲାଇନର କାର୍ଗୋ ବିମାନର ଚାଳକ। ସେମାନଙ୍କ ମଧ୍ୟରୁ କେହି ଜଣେ ଏପ୍ରିଲ 20ରେ ଚିକିତ୍ସା ସାମଗ୍ରୀ ଆଣିବାକୁ ଚୀନ୍ ଯାତ୍ରା କରିଥିଲେ ବୋଲି ସୂଚନା ମିଳିଛି। ନମ୍ବର 7, ଭୁବନେଶ୍ୱରର ତିନୋଟି ପ୍ରବେଶ ପଥରେ ପ୍ରବାସୀମାନଙ୍କର ହେବ ସ୍ୱାଗତ ଓ ସ୍କ୍ରିନିଂ। କରୋନା ମୁକାବିଲା ପାଇଁ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ବ୍ୟାପକ ପଦକ୍ଷେପ ନିଆଯାଇଛି। ଏଥିପାଇଁ ଘର ଘର ବୁଲି ଲୋକମାନଙ୍କର ତଥ୍ୟ ସଂଗ୍ରହ କରାଯାଉଛି। କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ଅଞ୍ଚଳର ଲୋକମାନଙ୍କର ସ୍ୱାବ ନମୁନା ସଂଗ୍ରହ ହେଉଛି। ଏବେ ପ୍ରବାସୀଙ୍କୁ ରାଜଧାନୀର ତିନୋଟି ସ୍ଥାନରେ ସ୍ୱାଗତ ସହ ସ୍କ୍ରିନିଂ କରିବାକୁ ବିଏମ୍ସି ନିଷ୍ପତ୍ତି ନେଇଛି। ଭୁବନେଶ୍ୱର ତିନୋଟି ପ୍ରବେଶ ପଥରେ ପ୍ରବାସୀଙ୍କୁ ସ୍ୱାଗତ ଓ ସ୍କ୍ରିନିଂ କରାଯିବ। କଟକ ପଟରୁ ଆସୁଥିବା ପ୍ରବାସୀଙ୍କୁ ରସୁଲଗଡ଼ ନିକଟ କୋଚିଲାଇ ହାଟ ପାଖରେ ଥିବା ଆଶ୍ରମ ସ୍କୁଲ, ଖୋର୍ଦ୍ଧା ପଟରୁ ଆସୁଥିବା ପ୍ରବାସୀଙ୍କୁ ତପୋବନ ସ୍କୁଲ ଓ ପୁରୀ ପାର୍ଶ୍ୱରୁ ଆସୁଥିବା ଉତ୍ତରା ଛକ ନିକଟ କୃପାଜଳ ଇଞ୍ଜିନିୟରିଂ କଲେଜରେ ସ୍ୱାଗତ ଓ ସ୍କ୍ରିନିଂ ହେବ। ପ୍ରବାସୀମାନେ ପ୍ରବେଶ ପଥରେ ପହଞ୍ଚି ନିଜକୁ ପଞ୍ଜୀକରଣ ମୁକ୍ତ କରିବେ। ପ୍ରବାସୀମାନଙ୍କୁ ଥର୍ମାଲ ସ୍କ୍ରିନିଂ ପରେ ସଙ୍ଗରୋଧ କେନ୍ଦ୍ରକୁ ପଠାଯିବ। ନମ୍ବର 8, 334 ଜଣ କରୋନା ସୁପର ସ୍ପ୍ରେଡର ମିଳିବାରୁ ମେ 15 ଯାଏଁ ବନ୍ଦ ରହିବ ସବୁ ପନିପରିବା ଦୋକାନ। କରୋନା ସୁପର ସ୍ପ୍ରେଡରଙ୍କ ପାଇଁ ଏବେ ଚିନ୍ତାରେ ଅହମ୍ମଦାବାଦ ପ୍ରଶାସନ। ଏଥିପାଇଁ ମେ 15 ପର୍ଯ୍ୟନ୍ତ ସମସ୍ତ ତେଜରାତି ଓ ପନିପରିବା ଦୋକାନକୁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ମିଳିଥିବା ସୂଚନା ମୁତାବକ, ଏପର୍ଯ୍ୟନ୍ତ ଅହମ୍ମଦାବାଦରେ 334 ଜଣ କରୋନା ଭାଇରସ ସୁପର ସ୍ପ୍ରେଡର ମିଳିଛନ୍ତି, ଯେଉଁମାନେ ବହୁ ସଂଖ୍ୟକ ଲୋକମାନଙ୍କୁ ଏହି ରୋଗ ସଂକ୍ରମଣ କରିପାରନ୍ତି। ସେମାନେ ପନିପରିବା ବିକ୍ରେତା, ଖାଦ୍ୟ ସାମଗ୍ରୀ ଏବଂ ଦୁଗ୍ଧ ଦୋକାନ ମାଲିକ କିମ୍ବା ଅଳିଆ ସଂଗ୍ରହକାରୀ ହୋଇପାରନ୍ତି, ଯାହାକୁ ନଜରରେ ରଖି ଏଭଳି ପଦକ୍ଷେପ ନେଇଛନ୍ତି। ଏପର୍ଯ୍ୟନ୍ତ ଗୁଜୁରାଟରେ 7797 କରୋନା ଭାଇରସ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଏବଂ 472 ଜଣଙ୍କର ମୃତ୍ୟୁ ହୋଇଥିବାର ଜଣାଯାଇଛି। ଏଥିମଧ୍ୟରୁ କେବଳ ଅହମ୍ମଦାବାଦରେ 5540 ମାମଲା ଥିବାବେଳେ ଏବଂ 363 ଜଣଙ୍କର ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। ନମ୍ବର 9, ଭାରତ ସୀମାରେ ଯୁଦ୍ଧ ବିମାନ ଗତିବିଧି ବଢ଼ାଇଲା ପାକିସ୍ତାନ। ପାକିସ୍ତାନ ଭାରତ ସୀମାରେ ଯୁଦ୍ଧ ବିମାନର ଗତିବିଧି ବୃଦ୍ଧି କରିଛି। ପାକିସ୍ତାନର F-16, JF-17 ଏବଂ ମିରାଜ 3 ଏହାର ସୀମାରେ ଯୁଦ୍ଧ ବିମାନଗୁଡ଼ିକୁ ମୁତୟନ କରିଛି। ମିଳିଥିବା ସୂଚନା ଅନୁଯାୟୀ, କିଛିଦିନ ତଳେ ଜମ୍ମୁ କାଶ୍ମୀରର ହଣ୍ଡୱାଡ଼ାରେ ଆତଙ୍କବାଦୀଙ୍କ ସହ ହୋଇଥିବା ଗୁଳି ବିନିମୟରେ କର୍ଣ୍ଣେଲ ଆଶୁତୋଷ ଶର୍ମା ଶହୀଦ ହେବା ପରେ ପାକିସ୍ତାନ ଭୟଭୀତ ହୋଇ ସୀମାରେ ଯୁଦ୍ଧ ବିମାନର ଗତିବିଧି ବୃଦ୍ଧି କରିଛି। ହଣ୍ଡୱାଡ଼ାରେ ଆତଙ୍କବାଦୀଙ୍କ ସହ ହୋଇଥିବା ଏନକାଉଣ୍ଟରରେ 5 ଜଣ ସେନା କର୍ମଚାରୀ ଶହୀଦ ହୋଇଯାଇଥିଲେ। ରିପୋର୍ଟ ଅନୁଯାୟୀ, ପାକିସ୍ତାନର F-16, JF-17 ଏବଂ ମିରାଜ 3 ବିମାନ ଭାରତୀୟ ସୀମାରେଖା ନିକଟରେ ଉଡ଼ୁଛି। ପାକିସ୍ତାନର ଏହି କାର୍ଯ୍ୟକଳାପକୁ ଦୃଷ୍ଟିରେ ରଖି ଭାରତୀୟ ସେନା ସମ୍ପୂର୍ଣ୍ଣ ସତର୍କ ଥିବାବେଳେ ଏବଂ ପାକିସ୍ତାନୀ ବାୟୁସେନାର ପ୍ରତ୍ୟେକ କାର୍ଯ୍ୟକଳାପ ଉପରେ ନଜର ରଖାଯାଉଛି। ନମ୍ବର 10କୁ ଯିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓର ଶେଷରେ ରହିଛି ଆଜିର ରାଶିଫଳ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ନୂତନ ଭିଡ଼ିଓ ବନାଇବା ପାଇଁ ପ୍ରୋତ୍ସାହିତ କରିଥାଏ। ନମ୍ବର 10, କୋଇଡ଼ା ବସ୍ଷ୍ଟାଣ୍ଡରୁ ତିନୋଟି ବସ୍ରେ ପଶ୍ଚିମବଙ୍ଗ ଗଲେ 59 ଜଣ ଶ୍ରମିକ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବସ୍ଷ୍ଟାଣ୍ଡରୁ ଗତକାଲି ମଧ୍ୟରାତ୍ରିରେ ତିନୋଟି ବସ୍ ଯୋଗେ 59 ଜଣ ଶ୍ରମିକ ପଶ୍ଚିମବଙ୍ଗ ଯାତ୍ରା କରିଛନ୍ତି। ସୂଚନାଯୋଗ୍ୟ, ରୁଙ୍ଗଟା କମ୍ପାନୀର କମନଠାରେ ଥିବା ଷ୍ଟିଲ୍ ପ୍ଲାଣ୍ଟରେ ୱେଷ୍ଟବେଙ୍ଗଲ ରାଜ୍ୟର ବାଙ୍କୁଡ଼ା ଜିଲ୍ଲାରୁ 59 ଜଣ ଶ୍ରମିକ ଏକ ଠିକା ସଂସ୍ଥା ଅଧୀନରେ ସିଭିଲ୍ କାର୍ଯ୍ୟ କରୁଥିଲେ। କରୋନା ଭାଇରସକୁ ପ୍ରତିହତ କରିବା ପାଇଁ ସମଗ୍ର ଦେଶରେ ଲକଡାଉନ୍ ଚାଲିଥିବା ବେଳେ ପ୍ଲାଣ୍ଟରେ 59 ଜଣ ଶ୍ରମିକ ଗୋଟିଏ ମାସ ହେବ ଫସି ରହିଥିଲେ। ଶେଷରେ 59 ଶ୍ରମିକ ନିଜର ସଞ୍ଚୟ ପଇସା ସାହାଯ୍ୟରେ ତିନୋଟି ବସ୍ ଯୋଗେ ନିଜ ରାଜ୍ୟକୁ ଫେରିବା ପାଇଁ ସ୍ଥିର କରିଥିଲେ। ଅନ୍ୟପକ୍ଷରେ ଯିବାର 2 ଦିନ ପୂର୍ବରୁ କୋଇଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଭାରପ୍ରାପ୍ତ ସ୍ୱାସ୍ଥ୍ୟ ଅଧିକାରୀ ସନତ କୁମାର ପଶୁପାଳକଙ୍କ ତତ୍ତ୍ୱାବଧାନରେ 59 ଜଣ ଶ୍ରମିକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହିତ ବିର୍ସା ମୁଣ୍ଡା ଆଦିବାସୀ ସଂଘ ତରଫରୁ ମାସ୍କ, ବିସ୍କୁଟ ଆଦି ପ୍ରଦାନ କରାଯାଇଥିଲା। ନମ୍ବର 11, ପାଣିପାଗ ସୂଚନା। ଆସନ୍ତା 24 ଘଣ୍ଟା ମଧ୍ୟରେ ବଜ୍ରପାତ ଓ କୁଆପଥର ମାଡ଼ ଆଶଙ୍କା ନେଇ ଏସବୁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଆସନ୍ତା 24 ଘଣ୍ଟା ମଧ୍ୟରେ 13ଟି ଜିଲ୍ଲାରେ ବଜ୍ରପାତ ଓ କୁଆପଥର ମାଡ଼ ଆଶଙ୍କା ନେଇ ରବିବାର ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ନୟାଗଡ଼, ଗଞ୍ଜାମ, କଟକ, ଖୋର୍ଦ୍ଧା ଆଦି ଜିଲ୍ଲାରେ ରହିଛି। ଏଥିସହିତ ଏସବୁ ଜିଲ୍ଲାରେ ଆସନ୍ତା 24 ଘଣ୍ଟା ମଧ୍ୟରେ 40ରୁ 50 କିମି ବେଗରେ ପବନ ବହିବାର ସମ୍ଭାବନା ରହିଛି। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଅନୁଗୁଳ, କନ୍ଧମାଳ, ଢେଙ୍କାନାଳ ଓ ଯାଜପୁର ଆଦି ଜିଲ୍ଲାରେ କୁଆପଥର ମାଡ଼ ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସେହିପରି ଆସନ୍ତା 24 ଘଣ୍ଟା ମଧ୍ୟରେ ବିଜୁଳି ଓ ଘଡ଼ଘଡ଼ି ଆଶଙ୍କା ନେଇ ସୁନ୍ଦରଗଡ଼, ସମ୍ବଲପୁର, ଦେଓଗଡ଼, ବଲାଙ୍ଗୀର, ବୌଦ୍ଧ, ସୋନପୁର, ରାୟଗଡ଼ା, ଗଜପତି, କୋରାପୁଟ ଓ କଳାହାଣ୍ଡି ଆଦି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ଏଥିସହିତ ଉପରୋକ୍ତ ଜିଲ୍ଲାରେ 30ରୁ 40 କିମି ବେଗରେ ପବନ ବହିବାର ବି ସମ୍ଭାବନା ରହିଛି। ନମ୍ବର 12, ସିକିମ୍ ସୀମାରେ ଭାରତ ଓ ଚୀନ୍ ସେନା ମୁହାଁମୁହିଁ। ମାଡ଼ପିଟରେ 4 ଭାରତୀୟ ଓ 7 ଚୀନ୍ ସୈନିକ ଆହତ। ଗତକାଲି ଉତ୍ତର ସିକିମ୍ର ଭାରତ ଚୀନ୍ ସୀମାରେ ବହୁ ସଂଖ୍ୟକ ଭାରତୀୟ ଓ ଚୀନ୍ ସୈନିକ ଉତ୍ତେଜିତ ହୋଇ ମୁହାଁମୁହିଁ ହୋଇଥିଲେ ବୋଲି ଦୁଇ ଜଣ ବରିଷ୍ଠ ସରକାରୀ ଅଧିକାରୀ କହିଛନ୍ତି। ଦୁଇ ଦେଶର ସେନାଙ୍କ ମଧ୍ୟରେ ଏହି ଆକ୍ରମଣାତ୍ମକ ପରିସ୍ଥିତି 5000 ମିଟର ଉଚ୍ଚରେ ଥିବା ନାକୁଲା ସେକ୍ଟର ଘାଟିରେ ଉପୁଜିଥିଲା ବୋଲି ପ୍ରଥମ ଅଧିକାରୀ ଜଣକ କହିଛନ୍ତି। ମାଡ଼ ମରାମରି ହୋଇ ଏଥିରେ କେତେକ ସୈନ୍ୟ ଆହତ ମଧ୍ୟ ହୋଇଥିବାର ଖବର ମିଳିଛି। ଦ୍ୱିତୀୟ ଅଧିକାରୀ ଜଣକ କହିଛନ୍ତି, 150 ଜଣ ସୈନିକଙ୍କ ସମ୍ପୃକ୍ତ ଥିବା ଏହି ଗଣ୍ଡଗୋଳରେ ଭାରତର 4 ଜଣ ଓ ଚୀନର 7 ଜଣ ସୈନିକ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ମୀମାଂସା କରାଯାଇ ବିବାଦ ମେଣ୍ଟାଇ ଦିଆଯାଇଛି। ଏ ସଂକ୍ରାନ୍ତରେ କୌଣସି ଖବର ମିଳିନାହିଁ ବୋଲି ସେନା ମୁଖ୍ୟାଳୟ ଗଣମାଧ୍ୟମକୁ କହିଛି। ଜଣେ ପୂର୍ବତନ ଶୀର୍ଷସ୍ତରୀୟ କମାଣ୍ଡର କହିଛନ୍ତି ଯେ ନକୁଲା ଅଞ୍ଚଳରେ ସାଧାରଣତଃ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୁଏ ନାହିଁ। ନମ୍ବର 13, କରୋନା ଯୋଦ୍ଧା ଡାକ୍ତରାଣୀଙ୍କୁ ସମ୍ମାନ ଏମିତି। କାର୍ରେ ରାତିସାରା ରହିଲେ, ଗାଁରେ ପରିବାରକୁ ପୁରାଇ ଦେଲେନି, ଢେଲା ମାରିଲେ। କରୋନା ଯୋଦ୍ଧାରେ ଡାକ୍ତରମାନେ ଆଗଧାଡ଼ିର ଯୋଦ୍ଧା। ସେମାନଙ୍କ ହାତରେ ହିଁ ଏବେ ଦେଶର ଭାଗ୍ୟ ଭବିଷ୍ୟତ। ମହାମାରୀରୁ ଦେଶବାସୀଙ୍କୁ ବଞ୍ଚାଇବା ପାଇଁ ସେମାନେ ଅହରହ ସଂଗ୍ରାମ କରିଚାଲିଛନ୍ତି। କିନ୍ତୁ ସେହିଭଳି ଜଣେ କରୋନା ଯୋଦ୍ଧାଙ୍କୁ ଗ୍ରାମବାସୀଙ୍କ ଆକ୍ରୋଶର ଶିକାର ହେବାକୁ ପଡ଼ିଛି। ବାହାର ରାଜ୍ୟରୁ ଫେରିଥିବାରୁ ଗ୍ରାମବାସୀ ତାଙ୍କୁ ଘରେ ପୁରାଇ ଦେଲେ ନାହିଁ। ସଙ୍ଗରୋଧ କେନ୍ଦ୍ରରେ ରହିବା ପାଇଁ ଯିବାରୁ ତାଙ୍କ ଉପରକୁ ଟେକାପଥର ମାଡ଼ କଲେ। ତେଣୁ ଜୀବନ ବଞ୍ଚାଇବା ପାଇଁ ସୁଦୂର ହାଇଦ୍ରାବାଦରୁ ଫେରିଥିବା ଆୟୁର୍ବେଦିକ ମହିଳା ଡାକ୍ତର ରାଖୀ ସିଂ ସପରିବାରେ 2 ଦିନ ଓ ଗୋଟିଏ ରାତି କାର୍ରେ ବିତାଇବାକୁ ବାଧ୍ୟ ହେଲେ। 2 ଦିନ ବାହାରେ ବୁଲିବା ପରେ ଡାକ୍ତରଙ୍କ ପରିବାରକୁ commissionerate police Trident college quarantine ସେଣ୍ଟରରେ ରଖିବାର ବ୍ୟବସ୍ଥା କରିଛି। ନନ୍ଦନକାନନ ଥାନା ଅଞ୍ଚଳରେ ଘଟିଥିବା ଏହି ଅମାନବୀୟ ଘଟଣା ବୁଦ୍ଧିଜୀବୀ ମହଲରେ ତୀବ୍ର ଅସନ୍ତୋଷ ସୃଷ୍ଟି କରିଛି। ନମ୍ବର 14, ଏୟାରଟେଲ୍ ଗ୍ରାହକଙ୍କ ପାଇଁ ଖୁସି ଖବର। ଏସବୁ ରିଚାର୍ଜରେ ମିଳିବ 50% ପର୍ଯ୍ୟନ୍ତ କ୍ୟାସବ୍ୟାକ୍। ଏୟାରଟେଲ୍ ଗ୍ରାହକଙ୍କ ପାଇଁ ଖୁସି ଖବର। କମ୍ପାନୀ ଏୟାରଟେଲ୍ ଗ୍ରାହକଙ୍କୁ 50%ର କ୍ୟାସବ୍ୟାକ୍ ସୁବିଧା ପ୍ରଦାନ କରୁଛି। ଏହି କ୍ୟାସବ୍ୟାକ୍ ଆପଣଙ୍କୁ ଏୟାରଟେଲ୍ ମନି ୱାଲେଟ୍ରେ ପ୍ରଥମ ରିଚାର୍ଜ, ପ୍ରିପେଡ୍, ପୋଷ୍ଟପେଡ୍, ଡିଟିଏଚ୍ରେ ମିଳିବ। ଏହା ବ୍ୟତୀତ କମ୍ପାନୀ ତିନୋଟି ପ୍ରିପେଡ୍ ପ୍ଲାନ୍ସରେ 40 ଟଙ୍କା ଓ କିଛି ପ୍ରିପେଡ୍ ପ୍ଲାନ୍ରେ 20 ଟଙ୍କା ଓ ଅନ୍ୟ ପ୍ଲାନ୍ରେ 10%ର କ୍ୟାସବ୍ୟାକ୍ର ସୁବିଧା ପ୍ରଦାନ କରୁଛି। ସେହିପରି ଯଦି ଆପଣ ରିଚାର୍ଜରେ 50% ପର୍ଯ୍ୟନ୍ତ କ୍ୟାସବ୍ୟାକ୍ ଚାହୁଁଛନ୍ତି, ତେବେ ବ୍ୟବହାରକାରୀଙ୍କୁ ଏୟାରଟେଲ୍ ମନି ୱାଲେଟ୍ରେ ପଞ୍ଜୀକରଣ କରି ରିଚାର୍ଜ କରିବାକୁ ପଡ଼ିବ। କ୍ୟାସବ୍ୟାକ୍ ମିଳୁଥିବା ପ୍ରିପେଡ୍ ପ୍ଲାନ୍ଗୁଡ଼ିକ ମଧ୍ୟରେ ଏୟାରଟେଲ୍ର ପ୍ଲାନ୍ 249 ଟଙ୍କା, 598 ଟଙ୍କା, 698 ଟଙ୍କା ଥିବା ରହିଛି। ଏହି ପ୍ରିପେଡ୍ ପ୍ଲାନ୍ରେ ଗ୍ରାହକ ରିଚାର୍ଜ କଲେ ସେମାନଙ୍କୁ 40 ଟଙ୍କାର କ୍ୟାସବ୍ୟାକ୍ ମିଳିବ। ସେହିପରି ଯଦି ଆପଣ 149 ଟଙ୍କା, 199 ଟଙ୍କା ଓ 219 ଟଙ୍କାର ରିଚାର୍ଜ କରୁଛନ୍ତି, ତେବେ ଆପଣଙ୍କୁ 20 ଟଙ୍କାର କ୍ୟାସବ୍ୟାକ୍ ମିଳିବ। ଏହା ବ୍ୟତୀତ ଯଦି ଆପଣ 45 ଟଙ୍କାରୁ 148 ଟଙ୍କା ପର୍ଯ୍ୟନ୍ତ ରିଚାର୍ଜ କରୁଛନ୍ତି, ତାହେଲେ 10% ପର୍ଯ୍ୟନ୍ତ ଗ୍ରାହକମାନଙ୍କୁ କ୍ୟାସବ୍ୟାକ୍ ଦେଉଛି କମ୍ପାନୀ। ନମ୍ବର 15, ପ୍ରବାସୀ ଭାରତୀୟଙ୍କୁ ଆଣିବା ପାଇଁ ମାଳଦ୍ୱୀପରେ ପହଞ୍ଚିଲା ଦ୍ୱିତୀୟ ନୌସେନା ଜାହାଜ ଆଇଏନ୍ଏସ୍ ମଗର। କରୋନା ଭାଇରସ୍ ଲକଡାଉନ୍ କାରଣରୁ ଭାରତୀୟ ନୌସେନା ଜାହାଜ ଆଇଏନ୍ଏସ୍ ମଗର ରବିବାର ଦିନ ମାଳଦ୍ୱୀପରେ ପହଞ୍ଚିଛି। ସମସ୍ତ କୋଭିଡ-19 ସତର୍କତା ଅବଲମ୍ବନ କରି ଜାହାଜ ସେଠାରୁ ପ୍ରାୟ 200 ପ୍ରବାସୀ ଭାରତୀୟ ନାଗରିକଙ୍କୁ ଫେରାଇ ଆଣିବ। ତେବେ ପ୍ରବାସୀ ଭାରତୀୟଙ୍କୁ ଆଣିବା ପାଇଁ ଜାହାଜ ଭିତରେ କରାଯାଇଥିବା ପ୍ରସ୍ତୁତିର କିଛି ଝଲକ ଏବେ ସାମ୍ନାକୁ ଆସିଛି। ଯାତ୍ରୀମାନଙ୍କ ପାଇଁ ଜାହାଜରେ ଏକ ପୃଥକ ବିଭାଗ ପ୍ରସ୍ତୁତ କରାଯାଇଛି। ମହିଳା, ଶିଶୁ ଏବଂ ବରିଷ୍ଠ ନାଗରିକଙ୍କ ପାଇଁ ଅଲଗା ଅଲଗା କୋଠରୀ ଆବଣ୍ଟନ କରାଯାଇଛି। ଡାଇନିଂ ହଲ୍, ବାଥରୁମ୍ ପରି ସାଧାରଣ ଅଞ୍ଚଳରେ ଭିଡ଼ ନ ହେବା ପାଇଁ ଲୋକମାନଙ୍କୁ ବିଭିନ୍ନ ଗୋଷ୍ଠୀରେ ବିଭକ୍ତ କରାଯାଇ ଅତିରିକ୍ତ ସତର୍କତା ଅବଲମ୍ବନ କରାଯାଇଛି। ଆଜି ମେ ମାସ 11 ତାରିଖ ସୋମବାର। ଏବେ ଆମେ ଜାଣିବା 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। ନମ୍ବର 1, ମେଷ। ଉଚ୍ଚସ୍ଥ ରବି ପ୍ରଭାବରେ ପ୍ରଭାବଶାଳୀ ବ୍ୟକ୍ତିଙ୍କ ସାହାଯ୍ୟରେ କାମ ହାସଲ କରିବେ। ପାରିବାରିକ ଓ କର୍ମକ୍ଷେତ୍ରର ପାରିପାର୍ଶ୍ୱିକ ପରିସ୍ଥିତି ଅନେକାଂଶରେ ଭଲ ରହିବ। ବନ୍ଧୁ ଗହଣରେ ମନ ବୁଝିଲା ଭଳି କଥା କହି ପରିସ୍ଥିତିକୁ ସୁଧାରି ନେବେ। ଯାତ୍ରା, ବାଣିଜ୍ୟ, କ୍ରୟ ବିକ୍ରୟ କ୍ଷେତ୍ରରେ ସୁଫଳ ପାଇବେ। ନମ୍ବର 2, ବୃଷ। ଶୁକ୍ର ଓ ବୁଧ ରାଶିରେ ଥିବାରୁ ଆଶା କରୁଥିବା ଦିଗରୁ ଅର୍ଥ ପାଇ ଖୁସି ହେବେ। ବନ୍ଧୁଙ୍କଠାରୁ ଉତ୍ସାହ ଓ ପ୍ରେରଣା ପାଇ ଦୁଃସାଧ୍ୟ କାର୍ଯ୍ୟ ସାଧନ କରିପାରନ୍ତି। ଆଲୋଚନା କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ପଡ଼ିପାରେ। ଆଗାମୀ ମାଙ୍ଗଳିକ କାମ ସକାଶେ ଘର ସାଜସଜ୍ଜାରେ ବ୍ୟସ୍ତ ରହିପାରନ୍ତି। ନମ୍ବର 3, ମିଥୁନ। ଗୋଟିଏ କଥା କିନ୍ତୁ କଲାବେଳକୁ ଆଉ ଗୋଟିଏ କାମ କରିବାକୁ ବାଧ୍ୟ ହେବେ। ଏହାର କୁପରିଣାମ ସ୍ୱରୂପ ପରିବାର ମଧ୍ୟରୁ ନିଜ ଲୋକମାନଙ୍କ ଦ୍ୱାରା ସମାଲୋଚିତ ହେବାକୁ ପଡ଼ିବ। ଅଗ୍ରଗତି ବେଶ୍ ଦ୍ରୁତ ହେବ ଓ ଭୋଗବିଳାସର ପ୍ରାଚୁର୍ଯ୍ୟ ପାଇବେ। ଯାନବାହନ ଚାଳନାରେ ସତର୍କତା ଅବଲମ୍ବନ କରନ୍ତୁ। ନମ୍ବର 4, କର୍କଟ। ଚନ୍ଦ୍ରଯୁକ୍ତ କେତୁ ଯୋଗୁଁ ଦ୍ୱନ୍ଦ୍ୱରେ ପଡ଼ି ପ୍ରତ୍ୟେକ କଥାକୁ ଠିକ୍ ଭାବରେ ବୁଝିପାରିବେ ନାହିଁ। ସାମାଜିକ ସ୍ତରରେ ଉଚ୍ଚବର୍ଗଙ୍କ ସାହାଯ୍ୟ ଓ ବନ୍ଧୁ ମିଳନରୁ ଉତ୍ସାହିତ ହେବେ। ଗୁପ୍ତ ଶତ୍ରୁମାନଙ୍କର ସକ୍ରିୟତା ବୃଦ୍ଧି ପାଇବ, ଏଣୁ ସାବଧାନତା ଆବଶ୍ୟକ।
ଆଜିର ପ୍ରତ୍ୟୁଷ ଯାତ୍ରା, ମାଙ୍ଗଳିକ ଓ ଆନୁଷ୍ଠାନିକ କାମରୁ ଖୁସି ରହିବେ। ନମ୍ବର 5, ସିଂହ। ଗ୍ରହ ସ୍ଥିତି କାରଣରୁ ସାମାଜିକ କ୍ଷେତ୍ରରେ ଉଚ୍ଚବର୍ଗର ବ୍ୟକ୍ତିବିଶେଷଙ୍କ ଦ୍ୱାରା ସାହାଯ୍ୟ ସହଯୋଗ ପାଇପାରିବେ। ଖୋଜୁଥିବା ଜିନିଷ ହଠାତ୍ ଅତି ନିକଟରୁ ପାଇଯିବେ। ଅସମ୍ପୂର୍ଣ୍ଣ କାମକୁ ସମ୍ପୂର୍ଣ୍ଣ କରିବା ଦିଗରେ ଆଜି ଦିନଟିର ଅଧିକାଂଶ ସମୟ ବିତିବ। ହଠାତ୍ କୌଣସି ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇପାରେ। ନମ୍ବର 6, କନ୍ୟା। ଚତୁର୍ଥ ଭାବସ୍ଥ କେତୁଯୁକ୍ତ ଚନ୍ଦ୍ର ହେତୁ ଅନ୍ୟମାନଙ୍କ ସମସ୍ୟାମୂଳକ ଅଭିଶାପ ଆଶୀର୍ବାଦରେ ପରିଣତ ହୋଇଯିବ। ଜୀବନରେ ବିଲୁପ୍ତ ସ୍ନେହ, ଶ୍ରଦ୍ଧା ଓ ଆଦରର ସଦ୍ଭାବ ଆକସ୍ମିକ ଅନୁଭବ କରିବେ। କର୍ମକ୍ଷେତ୍ରରେ ଅସ୍ଥିରତା ସୃଷ୍ଟି ହେବାର ସମ୍ଭାବନା ରହିଛି। କେତେକ କ୍ଷେତ୍ରରେ ଯେସାକୁ ତେସା ନୀତିରେ କାମ କରିପାରନ୍ତି। ନମ୍ବର 7, ତୁଳା। ପରିବାର ସ୍ଥାନସ୍ଥ ଯୋଗୁଁ ବନ୍ଧୁଙ୍କ ସମ୍ମୁଖରେ ମନର ଭାବକୁ ପ୍ରକାଶ କରିପାରିବାରେ ପଛେଇ ଯିବେ। ବନ୍ଧୁଙ୍କ ନିକଟରୁ ପାଇବାକୁ ଥିବା ଜିନିଷଟି ନ ପାଇ ନିରାଶ ହେବେ। ପାରିବାରିକ ଅଶାନ୍ତି ହେତୁକ ମାନସିକ କୌଣସି କାମ ଉତ୍ସାହପ୍ରଦ ହେବ ନାହିଁ। ଆପୋଷ ଆଲୋଚନା ଦ୍ୱାରା ସମସ୍ୟାର ସରଳ ସମାଧାନ ହୋଇଯିବ। ନମ୍ବର 8, ବିଛା। ଶନିଙ୍କ ପ୍ରଭାବରେ ଅତୀତ ଘଟଣା କିମ୍ବା ବିଭିନ୍ନ ପ୍ରକାରର ସମସ୍ୟା ଚିନ୍ତା କରି ମନ ଭାରାକ୍ରାନ୍ତ ରହିବ। ନୀଚ ସଂସର୍ଗରୁ ଦୂରେଇ ରହିବା ଭଲ, ଅନ୍ୟଥା କଳହର ସମ୍ଭାବନା ରହିଛି। ବନ୍ଧୁଙ୍କୁ ଅନୁନୟ ବିନୟ କରି ଧାର କରଜ କରି ଆବଶ୍ୟକତା ଚଳାଇ ନେବେ। କ୍ରୀଡ଼ା ପ୍ରତିଯୋଗିତା କ୍ଷେତ୍ରରେ ସଫଳତା ମିଳିପାରେ। ନମ୍ବର 9, ଧନୁ। ଭାଗ୍ୟାଧିପଙ୍କ ସୁପ୍ରଭାବରେ ଆଜି ପାରିବାରିକ କ୍ଷେତ୍ର, ପ୍ରକାଶନ, ପ୍ରଶାସନ, ଯାନବାହନ, ନିର୍ମାଣ ଓ ଯାତ୍ରାରୁ ସୁଫଳ ପାଇବେ। କଠୋର କଥା କହିବା କାରଣରୁ ପରିବାରରେ ନିଜ ନିଜ ମଧ୍ୟରେ ସାମୂହିକ କଳହ ଦେଖାଦେଇପାରେ। ଅଫିସ କାମରେ ସବୁ କଥାକୁ ହାଲୁକା ଭାବରେ ଗ୍ରହଣ କଲେ କ୍ଷତିରେ ପଡ଼ିବେ। ନମ୍ବର 10, ମକର। ଆଜି ଗୁରୁସୌରୀ ଯୋଗରେ ଘରର କେତେକ ଅତ୍ୟାବଶ୍ୟକ ଜିନିଷଗୁଡ଼ିକୁ ଆଣିବାକୁ ବାଧ୍ୟ ହେବେ। ସମସ୍ୟା ହଠାତ୍ ଦେଖାଦେଇଥିବା କାରଣରୁ ମନ ବିଚଳିତ ଅବଶ୍ୟ ରହିବ। ଗଠନମୂଳକ କାର୍ଯ୍ୟରୁ ପ୍ରଶଂସିତ ହେବେ ଏବଂ ଦୂରଯାତ୍ରାର ସୁଯୋଗ ମଧ୍ୟ ପାଇବେ। କର୍ମକ୍ଷେତ୍ରରେ କାରଣ ନଥାଇ ମଧ୍ୟ ଦୋଷୀ ସାବ୍ୟସ୍ତ ହେବେ। ନମ୍ବର 11, କୁମ୍ଭ। ପ୍ରତ୍ୟେକ କାମ ସହଜ ଓ ସୁବିଧାରେ ସମ୍ପନ୍ନ ହେବ। ବନ୍ଧୁମାନଙ୍କ ସାହାଯ୍ୟରେ ବକେୟା ଅର୍ଥ ଆଦାୟ କରିବାରେ ସକ୍ଷମ ହେବେ। ବ୍ୟବସାୟ, ବାଣିଜ୍ୟ ଓ ପରିବହନରେ କିଛି ଅସୁବିଧା ହେବ ନାହିଁ। ଅନ୍ୟ ଦ୍ୱାରା ପ୍ରଭାବିତ ହୋଇ ଅତି ଭଲ ପାଉଥିବା ସମ୍ପର୍କୀୟା ଭାଇ କିମ୍ବା ପଡ଼ୋଶୀଟିର ମନୋଭାବ ବଦଳିଯିବ। ନମ୍ବର 12, ମୀନ। ମଙ୍ଗଳଙ୍କ ଦୃଷ୍ଟିରେ ଶୁକ୍ରଙ୍କ ଯୋଗୁଁ ନିଜର ଲୋକମାନଙ୍କ କଦର୍ଯ୍ୟ ବ୍ୟବହାରରେ ଅସନ୍ତୁଷ୍ଟ ହୋଇପାରନ୍ତି। ନିକଟ ସମ୍ପର୍କୀୟଙ୍କ ସହାୟତାରେ ବାଣିଜ୍ୟ ବ୍ୟବସାୟରେ ସଫଳତା ହାସଲ କରିବେ। ପରିବାରରେ କାହା କଥା ସହ ଅନ୍ୟ କାହାର କଥା ମିଶିବ ନାହିଁ, ଫଳରେ ଅଶାନ୍ତିର ସମ୍ଭାବନା ରହିଛି।